ବିଜେଡ଼ି ଆଶାୟୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ଚୟନ ପ୍ରକ୍ରିୟା ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତର ଜୋନ୍ 1, ଜୋନ୍ 2ର ବିଜେଡ଼ି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସ୍ଥାନୀୟ ସେମିଲିଗୁଡ଼ା ଜାନିଗୁଡ଼ା ଆଇବି ବଙ୍ଗଳାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରକାରୀ ନିୟମ ଅନୁଯାୟୀ ପ୍ରାର୍ଥୀ ଚୟନ ପାଇଁ ଦୁଇ ସନ୍ତାନ, ଏକମାତ୍ର ଧର୍ମପତ୍ନୀ ଥିବା ନିୟମ ସହ ଜନ୍ମ ଜାତିଗତ ପ୍ରମାଣପତ୍ର ସଠିକ୍ ଥିବା ସହ ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଅଛି। ଏହାକୁ ନେଇ ବୈଠକରେ ପ୍ରାର୍ଥୀଙ୍କ ସଚେତନତା କରିଥିଲେ। ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ନିଜର ସମର୍ଥକଙ୍କୁ ଧରି ଅନୁଷ୍ଠିତ ବୈଠକରେ ପହଞ୍ଚିବା ସହ ଯାହାର ସମର୍ଥକଙ୍କୁ ସେ ଦେଖାଇଥିଲେ। ଜୋନ୍ 1ରେ ବାବୁଲା ପାଙ୍ଗି, କୁମନ ବାରିକ, ଦିଲ୍ଲୀପ ଖସଲା, ବାଞ୍ଛାସିରି ହରିଆ, ଲଚିମ ଭାଲୁ ସହ ଶିବା ବାଙ୍ଗାରୀ ନିଜ ସମର୍ଥନ ସହ ସଭାସ୍ଥଳରେ ଉପସ୍ଥିତ ଥିଲେ। ସେହିପରି ଜୋନ୍ 2ରେ ମଧ୍ୟ ରୁକୁଣୀ ମୁଠାଇ, ଲଳିତା ମୁଠାଇ, ପୁଷ୍ପାଞ୍ଜଳି ବାଗ, କମଳା ମୁଠାଇ, ଅନୁଜା ଟାକ୍ରି, ମିଲିଖିଲ ନିଜର ସମର୍ଥକ ସହ ସଭାସ୍ଥଳରେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବ୍ଲକ ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ସେମିଲିଗୁଡ଼ା ବ୍ଲକ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ ଯୋଗଦେଇଥିବା ବେଳେ ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସମ୍ପାଦକ ଆଶିଷ ବାଲୁ ସହ 17 ଗୋଟି ପଞ୍ଚାୟତର ବିଜେଡି ସଭାପତି, ସଚେତକ, ସଂଯୋଜକ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।